ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ତ ରାମ ବଞ୍ଚାଇ ନେଲା ସେ କରେଣ୍ଟ ଲାଗିବାରୁ। ଏପଟେ ସେ ଚୁମକି ବଞ୍ଚାଇବା ପାଇଁ ଯାଉଥିଲା, କିନ୍ତୁ ରାମ ଆସିକି ତାଙ୍କୁ ବଞ୍ଚାଇ ନେଲା। ଏପଟେ ରଞ୍ଜନ ତାକୁ thank you କହିଲା ମୋର ପାର୍ବତୀକୁ ବଞ୍ଚାଇବାରୁ। କିନ୍ତୁ ସତରେ କ'ଣ ପାର୍ବତୀର ପୁରୁଣା ସ୍ମୃତି ଫେରି ପାଇବ କି? ସତରେ କ'ଣ ତାର ପୁରୁଣା କଥା ସବୁ ମନେ ପଡ଼ିବ? ଆଉ ଯେତେବେଳେ ରଞ୍ଜନ ସହିତ ହେଉଥିବା ବାହାଘର କ'ଣ ସେ ଅଟକାଇ ପାରିବ କି? ମୁଁ ଏବେ ଜାଣିସାରିଛି ଯେ ଇଏ ହିଁ ହେଉଛି ମୋର ଚିକି ଆଉ ଏ ପାର୍ବତୀ ନୁହେଁ। ତାହେଲେ କ'ଣ ସତରେ ସେ ରଞ୍ଜନ ଠାରୁ ବଞ୍ଚେଇ ପାରିବ କି ପାର୍ବତୀକୁ? ରଞ୍ଜନ ସହିତ ହେଉଥିବା ବାହାଘରକୁ କ'ଣ ସେ ସତରେ ଅଟକେଇ ପାରିବ କି? ନିଶା ପଇସା ଉପରେ ପଇସା ଦେଉଛି ରଞ୍ଜନକୁ ଆଉ କହୁଛି, ତମେ ଜଲ୍ଦି ସେ ପାର୍ବତୀକୁ ବାହା ହେଇଯାଅ, କାରଣ ସେ ପାର୍ବତୀ ନୁହେଁ, ସେ ହେଉଛି ଚିକି। ଆଉ ସେ ଆଜି ସବୁ ସତ କଥା ରଞ୍ଜନକୁ କହିଦେଇଛି ଯେ ସେ ଚିକି, ସେ ପାର୍ବତୀ ନୁହେଁ, ସେ ହେଉଛି ଅଗସ୍ତି ପରିବାରର ବୋହୂ। ଆଉ ମୁଁ ଚାହୁଁଛି ତାକୁ ତମେ ଜଲ୍ଦି ବାହା ହେଇଯାଅ, କାରଣ ତାର ଗୋଟେ 6 ମାସ ପରେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇ ଆକ୍ସିଡେଣ୍ଟରେ ତାର କିଛି ବି କଥା ମନେ ପଡ଼ୁନାହିଁ, ତାର ସ୍ମୃତି ଶକ୍ତି ହରେଇ ବସିଛି। ଆଉ ଏହି ସୁଯୋଗ ନେଇକି ତମେ ତାକୁ ଜଲ୍ଦି ବାହା ହେଇଯାଅ। ଅଛି ମୋର ପୁରୁଣା ଶତ୍ରୁ। ଆଉ ଯେତେବେଳେ ତାର ପୁରୁଣା ସ୍ମୃତି ଫେରିବ ନା, ତାର ସ୍ମରଣ ଶକ୍ତି ଫେରିବ, ସେତେବେଳେ ତା ପାଖରେ କିଛି ବି ନଥିବ, ସେ ପୁରାପୁରି ବର୍ବାଦ ହେଇଥିବ। ଆଉ ମୁଁ ଏଇଆ ହିଁ ଚାହୁଁଛି। ଶୁଣ, ମୁଁ ତୁମକୁ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେବି, କିନ୍ତୁ ତୁମକୁ ତାକୁ ଏ ପରିବାର ଆଉ ଏ ଗାଁରୁ ଦୂରେଇକି ରଖିବା ପାଇଁ ପଡ଼ିବ, ଖାସ କରିକି ତ ସେ ରାମ ଠାରୁ, କାରଣ ରାମ ହେଉଛି ତା ସ୍ୱାମୀ। ଆଉ ସେ ଏବେ ଜାଣିସାରିଛି ଯେ ଇଏ ହେଉଛି ମୋ ଚିକି। ଏବେ ଯେମିତି ହେଲେ ବି, ଯେଉଁ ପରିସ୍ଥିତିରେ ହେଲେ ବି ସେ ଏ ଘରକୁ ଆସିବ ଆଉ ଚିକିକୁ ନେଇଯିବ। ତେଣୁ ତୁମକୁ ସବୁବେଳେ ଦେଖିବାକୁ ପଡ଼ିବ ତା ଆଖପାଖରେ ଯେମିତି ସେ ଦେଖା ନଦିଏ। ଯଦି ବି ସେ ଆସିଲେ ନା, ତାହେଲେ ତାକୁ ଜଲ୍ଦି ଘରୁ ବାହାର କରିଦେବ ଆଉ ତା ଆଖପାଖରେ ବି ତାକୁ କଥାବାର୍ତ୍ତା ହେବା ପାଇଁ ବି ଦେବନି। କାରଣ ଯଦି ତମେ ସେ ଚିକିକୁ, ମାନେ ପାର୍ବତୀକୁ ଯଦି ତମେ ବାହା ହେଇଯିବ ନା, ତାହେଲେ ତା ପାଖରେ ଗୁଡ଼ାଏ ସମ୍ପତ୍ତି ଅଛି, ଟଙ୍କା ପଇସା ବହୁତ ଅଛି ତା ପାଖରେ। ତାକୁ ଯଦି ତମେ ବାହା ହେବ ନା, ତାହେଲେ ତାର ସବୁ ସମ୍ପତ୍ତି ତମ ନାଁରେ ହେଇଯିବ। ଆଉ କ'ଣ ତମେ ତ ଏଇଆ ହିଁ ଚାହୁଁଛ ନା, ସବୁ ଟଙ୍କା ପଇସା ସବୁ ତମେ ଚାହୁଁଛ, ତାହେଲେ ତାକୁ ବାହା ହେଇଯାଅ, ତାହେଲେ ତମକୁ ଗୋଟେ ଚୁଟକିରେ ମିଳିଯିବ ସବୁ କିଛି। ପାର୍ବତୀ ଘରେ ତାଙ୍କର ଇଲେକ୍ଟ୍ରିକ୍ ଦ୍ୱାରା ତାକୁ ଆଜି କରେଣ୍ଟ ଲାଗିଥାନ୍ତା, କିନ୍ତୁ ସେହି ସମୟରେ ଯେତେବେଳେ ଚୁମକି ବଞ୍ଚାଇବା ପାଇଁ ଯାଉଥିଲା, ହେଲେ ହଠାତ୍ ରାମ ଆସିକି ତାଙ୍କୁ ବଞ୍ଚେଇ ନେଲା ପାର୍ବତୀକୁ। ଆଉ ଯେତେବେଳେ ତାଙ୍କ ପରିବାର ଲୋକ ପହଞ୍ଚିଲେ ସେଠି, ମାନେ ରଞ୍ଜନ ଆଉ ତାଙ୍କ ବାପା, ଆଉ ସେ ନିଆଁ ଲିଭିବା ପାଇଁ ଆରମ୍ଭ କରିଦେଲେ। ଏପଟେ ସେ ଚିକି ଆଉ ରାମ ତଳେ ପଡ଼ିଯାଇଥିଲେ, ତାଙ୍କୁ ଉଠେଇଲେ। ଆଉ ତାପରେ ରଞ୍ଜନ ତାର ଇଚ୍ଛା ନଥିଲା ତାଙ୍କୁ ଦୁଇ ଜଣଙ୍କୁ ଏକାଠି ଥିବାର ଦେଖି ସେ ବହୁତ ରାଗୁଥିଲା, କିନ୍ତୁ ତାର କ'ଣ କରିବ, ପରିସ୍ଥିତିରେ ପଡ଼ିକି ତାଙ୍କୁ ବାଧ୍ୟ ହୋଇକି ତାଙ୍କୁ ଧନ୍ୟବାଦ ଜଣେଇଲା ଆଉ କହିଲା, ମୋର ପାର୍ବତୀର ଯଦି କିଛି ହେଇଥାନ୍ତା, ତାହେଲେ ଆମ ବାହାଘର କ'ଣ ହେଇଥାନ୍ତା? ରଞ୍ଜନ ରାମକୁ କିଛି ଜଣେଇନି ଆମ ବାହାଘର ବିଷୟରେ, ଖାଲି କହୁଛି ମାନେ ଯେଉଁ ଡିଲ୍ ହେଇଛି ତାହା ହେଇପାରିନଥାନ୍ତା ନା, କାରଣ ମୁଁ ପାର୍ବତୀକୁ ସବୁ କଥା ବୁଝେଇ ଦେଇକି ତାଙ୍କୁ ମୁଁ ମନେଇ ନେଇଛି ସେ ଡିଲ୍ ଫାଇନାଲ୍ କରିବା ପାଇଁ ଅଛି, ଜମି ବିକ୍ରି କରିବା ପାଇଁ। ପଟେ ପାର୍ବତୀ ଯେତେବେଳେ ରଞ୍ଜନକୁ ସେ ପଇସା ଦେଉଥିଲେ, ମାନେ ରଞ୍ଜନ ତାକୁ ଆଡ଼ଭାନ୍ସ ପଇସା ଫେରାଇ ଦେଇଥିଲେ, କିନ୍ତୁ ସେଇ ପଇସା ତାଙ୍କୁ ପୁଣି ଥରେ ରଞ୍ଜନକୁ ଫେରାଇ ଦେଲେ ରାମ। ଆଉ ଏସବୁ ଦେଖୁଥିଲେ ଚିକି, ମାନେ ପାର୍ବତୀ। ଆଉ ଏହା ଭାବିଲା କି ଜଣ ସେ ଭାବିଲା କି ସେ ପଇସା ଦେଇକି ମାନେ କ'ଣ କିଣି ନେଉଛି ମୋ ଜମି ସବୁ। ଆଉ ଏମିତି କହିକି ସେ ରାମକୁ ଏବେ ଖରାପ ଭାବୁଛି, ମାନେ ତାର ଶତ୍ରୁ ଭାବୁଛି। ତାହେଲେ କ'ଣ ସତରେ ସେ ଜାଣିପାରିବ କି ଯେ ସେ ଶତ୍ରୁ ନୁହେଁ, ସେ ହେଉଛି ତା ସ୍ୱାମୀ? ରାମକୁ ବହୁତ ରାଗୁଛି ପାର୍ବତୀ, କାରଣ ସେ ପଇସା ଦେଇକି ଆମ ସବୁ ଜମି ଆଉ ଆମ ଘର ଭାଙ୍ଗୁଛି ବୋଲି କହୁଛି। କହିଥିଲା ଯେ ତା ସହିତ କିଛି ସମ୍ପର୍କ, ତୋର ପୁରୁଣା ସମ୍ପର୍କ ଅଛି, ତା ମାନେ ନୁହେଁ। କିନ୍ତୁ ପାର୍ବତୀ ଏଇଆ କହୁଛି ଯେ ସେ ମୋତେ ଶତ୍ରୁ, ସେ ମୋର ପ୍ରକୃତ ଶତ୍ରୁ। ଆଉ ପାର୍ବତୀ ଏକାଠି ତଳେ ପଡ଼ିଯାଇଥିଲା। ଆଉ ଏସବୁ ଦେଖିକି ରଞ୍ଜନ ବହୁତ ରାଗି ଯାଇଥିଲା। ଆଉ ଏସବୁ ଦେଖିକି ସେ ହଜମ ଜମାରୁ କରିପାରିଲା ନାହିଁ ତାର ରାଗ। ଆଉ ରାଗି ଯାଇକି ପାର୍ବତୀ ପାଖକୁ ପହଞ୍ଚିଗଲା ଆଉ କହିଲା, ପୁରା କାନ୍ଦୁଥିବାର ଦେଖି କିଛି କହିଲା ନାହିଁ ଆଉ ସେଠୁ ଚାଲିଗଲା। ଆଉ ତାପରେ ତା ଭଉଣୀ ରୂପାକୁ ଆଣିକି ସେଠି ବେହୋସ କରିକି ପକେଇଦେଲା ଆଉ କହିଲା, ଦେଖ ତୋ ଭଉଣୀର ଅବସ୍ଥା କ'ଣ ହେଇଛି। ଏମିତି କହିଲା ପରେ ପାର୍ବତୀ ଆଶ୍ଚର୍ଯ୍ୟ ହେଇଯାଏ ଆଉ ରୂପାକୁ ଉଠେଇବାକୁ ଲାଗେ। ରୂପା, କ'ଣ ହେଇଛି? ରୂପା, ଆଖି ଖୋଲ। ତୁ କ'ଣ ଠିକରେ ମେଡ଼ିସିନ ଖାଇନୁ କି? ରୂପା, ଆଖି ଖୋଲ। ତୁ ଯଦି କିଛି ଚାଲାକି କରିବା ପାଇଁ ଚେଷ୍ଟା କରିବୁ ନା, ତାହେଲେ ଏମିତି ହିଁ ଅବସ୍ଥା ପାଇବୁ ଆଉ ତୋର ପରିବାରକୁ ମୁଁ ଛିନଭିନ କରିଦେବି। ଏଇଟା ତ ବାସ୍ ଖାଲି ଆରମ୍ଭ। ଯଦି ମୋ ସହିତ ତୋର ବାହାଘର ହେବାକୁ ଯାଉଛି ଆଉ ତୁ ଏବେ ସେ ସହରୀ ଟୋକା ସହିତ ଲାରେ ଲାରେ ହେଉଛି ନା କ'ଣ? ଯଦି ତୁ ଏମିତି କରିବୁ ନା, ତାହେଲେ ଏଇଟା ତ ତୋ ଭଉଣୀ ଏବେ ଖାଲି ବେହୋସ ହେଇକି ପଡ଼ିଛି, ଆଉ ଯଦି ତୁ ତୋର କିଛି ଭୁଲ ପାଇଁ ତୋ ଭଉଣୀର ଜୀବନ ବି ଚାଲିଯିବ, ତାର ନିଶ୍ୱାସ ବି ବନ୍ଦ ହେଇଯିବ। ଆଉ ଏଇଟା ହିଁ ସତ। ଏମିତି କହି ପାର୍ବତୀର ଚୁଟିକୁ ବହୁତ ଜୋରେ ଧରିକି କହେ, ଶୁଣ, ତୁ ହେଉଛି ମୋର, ଆଉ ତୁ ଯଦି ଥରେ ସେ ସହରୀ ବାବୁ ପାଖକୁ ଯାଇଥିବୁ ନା, ତାହେଲେ ମୋତେ ଚିହ୍ନିବୁ।
ରୂପାର ମେଡିସିନ ଲେଟ୍ରେ ଦିଆହେବ, କିନ୍ତୁ ଆଗକୁ ତୁ ଯଦି ଏମିତି କିଛି କରିବୁ ନା, ତାହେଲେ ତୋ ଭଉଣୀ ସବୁଦିନ ପାଇଁ ହଜିଯିବ। ଆଉ ତାପରେ ଏମିତି କହିକି ଇଞ୍ଜେକ୍ସନ ତାକୁ ଦେଇଦିଏ। ଆଉ ଏପଟେ ପାର୍ବତୀ ବହୁତ କାନ୍ଦୁଥାଏ ଯେ କାରଣ ତା ସହିତ ବହୁତ ଖରାପ ବ୍ୟବହାର କରୁଛି ରଞ୍ଜନ, ଆଉ ବାଧ୍ୟରେ ତାକୁ ବାହା ହେବା ପାଇଁ ବି କହୁଛି। ଆଉ।